ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ତରଫରୁ ପବିତ୍ର ଗ୍ରାମୀଣ ନାଟ୍ୟ ଦିବସ ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲ୍ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପାଳନୋତ୍ସବରେ ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର ମୁଖ୍ୟ ଅତିଥି, ନାଟ୍ୟ ନିର୍ଦ୍ଦେଶକ ମଞ୍ଚ ମହାରଥୀ ବିପିନ ମହାପାତ୍ର ମୁଖ୍ୟ ବକ୍ତା ଏବଂ ବରିଷ୍ଠ ଶିକ୍ଷାବିତ୍ ତଥା ଅଭିନେତା ଡକ୍ଟର ବିଜୟ ଚନ୍ଦ୍ର ମହାରଣା, କଳାକାର ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ଶିକ୍ଷାବିତ୍ ନୀଳକଣ୍ଠ ନାଲା, ନାଟ୍ୟକାର ଯୁଧିଷ୍ଠିର ଭଞ୍ଜ ସାମନ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଗ୍ରାମୀଣ ନାଟ୍ୟ ଦିବସ ଗ୍ରାମୀଣ ସଂସ୍କୃତିକୁ ପରିପୃଷ୍ଟ କରିବାରେ ବିଶେଷ ଭୂମିକା ବହନ କରିବ ବୋଲି ଆଶା ପୋଷଣ କରିଥିଲେ। ମହାସଂଘ ସଭାପତି ଡକ୍ଟର ସାହୁଙ୍କୁ ତାହାଙ୍କ 64ତମ ଜନ୍ମଦିନ ଅବସରରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ନାଟ୍ୟକାର ବିପିନ ମହାପାତ୍ରଙ୍କ ଶିଶୁ ନାଟକ ସଂକଳନ ଫିଟିଲା କଟି ଲୋକାର୍ପିତ କରାଯିବା ସହ ସୁନାମଧନ୍ୟ ସଂସ୍କୃତି ପ୍ରାଣ ବ୍ୟକ୍ତିତ୍ୱ ନାଟ୍ୟକାର ଇନ୍ଦ୍ରମଣି ବାରିକଙ୍କୁ ଆନୁଷ୍ଠାନିକ ନାଟ୍ୟରତ୍ନ ଉପାଧିରେ ବିଭୂଷିତ ପୂର୍ବକ ମାନପତ୍ର ଓ ଉପାୟନ ପ୍ରଦାନ କରାଯାଇଥିଲା। ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ସୁନାମଧନ୍ୟ ଅଭିନେତ୍ରୀ ଚାନ୍ଦମାମା ବେହେରା, ଛବିରାଣୀ ମହାନ୍ତି, ରଜନୀ, ଲୁସି, ପିଙ୍କି, ଜାହ୍ନବୀ ପଣ୍ଡା ପ୍ରମୁଖଙ୍କ ଦ୍ୱାରା ମହିଳା ନାଟକ ଉଡ଼ିଗଲା ଶାରୀ ମଞ୍ଚସ୍ଥ ହୋଇଥିଲା। ନାଟକଟିକୁ ଯୁଧିଷ୍ଠିର ଭଞ୍ଜ ସାମନ୍ତ ରଚନା କରିଥିବା ବେଳେ ଡକ୍ଟର ତିରୁପତି ସାହୁ ନିର୍ଦ୍ଦେଶନା ଦେଇଥିଲେ। ସଙ୍ଗୀତାଂଶରେ ସହଯୋଗ କରିଥିଲେ ସ୍ୱର ବିଭୁଧ ରମେଶ ଚନ୍ଦ୍ର ସ୍ୱାଇଁ, ମାଷ୍ଟର ସଞ୍ଜୟ କୁମାର ବିଷୋୟୀ ଏବଂ ସାଥୀ। ସତ୍ୟ ମହାରଣା ମଞ୍ଚ ସଜ୍ଜୀକରଣ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଦୀପ ସାହୁ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ କଳାପ୍ରାଣ କୈଳାସ ପାଣିଗ୍ରାହୀ, ଡକ୍ଟର ସୁରେଶ ଚୌଧୁରୀ, ନାଟ୍ୟସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା, ପ୍ରଦୀପ କୁମାର ସାହୁ, ମହେନ୍ଦ୍ର କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ନାଟକଟି ଦର୍ଶକଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଥିବା ପରିଲକ୍ଷିତ।